ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କଂସରା ପଞ୍ଚାୟତ ଅନ୍ତର୍ଗତ ଆମ୍ବିଠି ଭଗବତପୁର ଗ୍ରାମରେ 15 ଟିକିଆ ହାତୀପଲଙ୍କ ଉପଦ୍ରବରେ ଚାଷୀ ରବିନାରାୟଣ ପ୍ରଧାନଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ 30 ତାରିଖ ବିଳମ୍ବିତ ରାତିରେ ହାତୀପଲ ଗ୍ରାମରେ ପଶି ତାଙ୍କର କଦଳୀ, ନଡ଼ିଆ ଓ ବିଭିନ୍ନ ପନିପରିବା ଚାଷକୁ ଦଳି ଚକଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମୟରେ ବନ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନଥିବାରୁ ଗ୍ରାମବାସୀ ଓ ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ହାତୀ ଉପଦ୍ରବରେ ପ୍ରତିବର୍ଷ କ୍ଷତି ସହୁଥିଲେ ମଧ୍ୟ ଯଥେଷ୍ଟ କ୍ଷତିପୂରଣ ମିଳୁନଥିବା ଚାଷୀଙ୍କ ଅଭିଯୋଗ ରହିଛି। ଏପଟେ ହିନ୍ଦୋଳ ବନାଞ୍ଚଳ ଅଧିକାରୀ ତ୍ରିଲୋଚନ ଦେହୁରୀ କହିଛନ୍ତି କି କ୍ଷତିଗ୍ରସ୍ତ ଜମିର ତୁରନ୍ତ ତଦନ୍ତ କରାଯାଇ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଯୋଗାଇ ଦିଆଯିବ। ଢେଙ୍କାନାଳରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।